ଅନ୍ଧାରରେ ବାଡ଼ି ବୁଲେଇ ବୁଲେଇ ତୁ ଲୋକକୁ ଠାବ କରିପାରୁଛୁ ଆଉ ମାରିଦେଇ ପାରୁଛୁ। 100 ଲୋକଙ୍କ ଭିତରେ ଲୋକକୁ ଠାବ କରି ଖଲାସ କରିଦେଇ ପାରୁଛୁ। ପୋଲିସର କର୍ଡନ ଭିତରୁ ପୋଲିସ ଅଫିସରକୁ ଉଡ଼େଇ ନେଇ ମର୍ଡର କରିଦେଇ ପାରୁଛୁ। ଅଥଚ ତୋ ସାମ୍ନାରେ ଯୋଉ ଲୋକଟା ଛିଡ଼ା ହେଇଛି ତାକୁ ତୁ ଚିହ୍ନି ପାରୁନୁ?
ବାପା।
କିଏ ବାପା? କାହାର ବାପା? ମୁଁ ଇନ୍ସପେକ୍ଟର ଅଜୟର ବାପା ଥିଲି, ଗୋଟାଏ ଖୁନି ଆସାମୀର ନୁହଁ।
ବାପା, ମୋର ଶେଷ ଅନୁରୋଧ, ଏ ପାଣିରେ ମୋ ବାଡ଼ିଟା ପଡ଼ିଯାଇଛି, ସେଇଟା ଟିକେ ମତେ ଆଣିକି ଦବ?
କାହିଁକି? ମତେ ବି ମର୍ଡର କରିବୁ?
ନାଇଁ ବାପା, ମୁଁ ଆତ୍ମରକ୍ଷା କରିବି। ମତେ ଚାରିଆଡ଼େ ପୋଲିସ ଖୋଜୁଛି। ମୁଁ ବଞ୍ଚିବାକୁ ଚାହେଁ ବାପା, କାହିଁକି ନା ମୁଁ ମରିଗଲେ ମୋ ଆତ୍ମାକୁ ଶାନ୍ତି ମିଳିବନି। ବାପା, ବାପା, ମୁଁ ତମ ପୁଅ, ମତେ ଖାଲି ଥରୁଟିଏ ଖସେଇ ଦିଅ।
ମୁଁ ଆଗରୁ ଥରେ କହିସାରିଛି, ମୁଁ ଗୋଟେ ଖୁନି ଆସାମୀର ବାପା ନୁହଁ।
ବାପା, ତମେ ଛାତିରେ ହାତ ରଖି କହିଲ ମୁଁ ତମ ପୁଅ ନୁହଁ। ମୁଁ ଯଦି ପୋଲିସ ଗୁଳିରେ ମରିଗଲି ତାହେଲେ ତମ ଆଖିରୁ ଲୁହ ଝରିବନି? କୁହ ବାପା, କୁହ ବାପା, କୁହ। ମୁଁ ଜାଣିଛି ରକ୍ତ କେବେ ରକ୍ତକୁ ଧୋକା ଦବନି। ବାସ୍ ଏଇ ଗୋଟାଏ ସୁଯୋଗ ଖାଲି ମତେ ଦେଇଦିଅ।
କିନ୍ତୁ ମୁଁ ଏଇ ଗୋଟାଏ ସୁଯୋଗ ଛାଡ଼ିବାକୁ ଚାହେଁନି। ମୁଁ ତତେ ଆଗରୁ କହିଥିଲି ନା, ଏ ପୋଷାକ ଯେ ପର୍ଯ୍ୟନ୍ତ ଏ ଦେହରେ ଅଛି ୟା ସାଙ୍ଗରେ ମୁଁ ବେଇମାନି କରିପାରିବିନି। ତୁ କେମିତି କଥା ଭାବିନେଲୁ? ମୁଁ ଜାଣିନି ତୋର କଣ ହବ, ଆମର ଆଉ ଦେଖା ହବ କି ନାହିଁ। ସେଇଥିପାଇଁ କହୁଛି ଶେଷ କଥା, ଏଇ ଛାତି ଭିତରର କଥା। ମୁଁ ତତେ ବହୁତ ଭଲ ପାଏ ରେ, ବହୁତ ଭଲ ପାଏ, ନିଜ ଜୀବନଠୁ ଅଧିକ।
ବାପା, ବାପା।
ହେଲେ ଏ ପୋଷାକଠୁ ଅଧିକ ନୁହଁ।
1 minute, Your Honor. ସିଦ୍ଧାନ୍ତ ଶୁଣିବା ଆଗରୁ ମୋର କିଛି କହିବାର ଅଛି।
କହିପାରନ୍ତି।
Your Honor, ମୁଁ ଜଣେ ପୋଲିସ ଇନ୍ସପେକ୍ଟର ଥିଲି। ବାପାଙ୍କର ବହୁତ ସ୍ୱପ୍ନ ଥିଲା ମୋ ପାଇଁ। ସହରବାସୀ ମୋଠୁ ବହୁତ କିଛି ଆଶା କରୁଥିଲେ। ହେଲେ ମୋତେ ଗୋଟେ ଭଉଁରୀ ଭିତରେ ଫସେଇ ଦିଆଗଲା। ଗୋଟେ ଅପରାଧୀକୁ ଛାଡ଼ିଦେବା ପାଇଁ ମୋ ଉପରେ ଚାରିଆଡ଼ୁ ପ୍ରେସର ପଡ଼ିଲା। ନେତାଠୁ ମନ୍ତ୍ରୀଠୁ ଆରମ୍ଭ କରି ଏସ୍ପି, ଡିଏସ୍ପି ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଛାଡ଼ିଦେବା ପାଇଁ କହିଲେ, ସମସ୍ତେ। କିନ୍ତୁ ମୁଁ କାହାରି କଥା ଶୁଣିଲିନି, କାହିଁକି ନା ମୋ ପାଇଁ ମୋ ପୋଷାକ ବଡ଼ ଥିଲା। ସେଥିପାଇଁ ମୋତେ ଆଜି ଏତେ ସବୁ ସଜା ଭୋଗିବାକୁ ପଡ଼ିଲା। ମୋ ଭଉଣୀକୁ ରେପ୍ କରାଗଲା, ରିପୋର୍ଟରେ ବାହାରିଲା ତାକୁ ଜ୍ୱର ହେଇଥିଲା। ମୁଁ ରେଜିଗ୍ନେସନ ଲେଟର ଦେବା ପାଇଁ ଗଲି, କିନ୍ତୁ ମୋତେ ସସ୍ପେନ୍ସନ ଲେଟର ଧରେଇ ଦିଆଗଲା। ମୁଁ ଦୃଷ୍ଟିଶକ୍ତି ହରେଇଥିଲି, କାଳେ ଭଲ ହେଇଛି ବୋଲି ମୋ ଆଖିରେ ଏସିଡ୍ ପକେଇ ମୋ ଆଖିକୁ ନଷ୍ଟ କରିଦିଆଗଲା। ଏଇ ଦେଖନ୍ତୁ your honour, ଏଇ ଦେଖନ୍ତୁ your honour. ଆପଣ ଜୀବନ ସାରା ବହୁତ ସଜା ଦେଇଥିବେ, କାହାକୁ ଆଜୀବନ ଜେଲ୍ ତ କାହାକୁ ଫାଶୀର ସଜା। ହେଲେ ଏମିତି କାହାକୁ ଜୀବନ ସାରା ପ୍ରତି ମୁହୂର୍ତ୍ତରେ ଜଳେଇବାର ସଜା ଭାରତର ସମ୍ବିଧାନରେ ନଥିବ। ମତେ କୁହନ୍ତୁ ଜଜ୍ ସାହେବ, କାହିଁକି ମୁଁ ଏ ଦଣ୍ଡ ପାଇଲି? କାହିଁକି? କିଏ ସେଥିପାଇଁ ଦାୟୀ? ଆପଣ ସେମାନଙ୍କୁ କି ଶାସ୍ତି ଦେବେ? Your honour, ମୁଁ କାହାକୁ ଅନ୍ଧ କରିଛି କି ମର୍ଡର କରିଛି ସେଇଟା ଏବେ ବିଚାରାଧୀନ ଅଛି। କିନ୍ତୁ ମୁଁ ଆଜି ଏଇ ଅଦାଲତରେ ସମସ୍ତଙ୍କ ସାମ୍ନାରେ ଗୋଟାଏ ମର୍ଡର କରିବି। ୟା ପରେ ଆଉ କୋଉ ନେତା ମୁଖା ପିନ୍ଧି ଅଭିନୟ କରିବେନି, କାହା ଝିଅକୁ ବଳାତ୍କାର କରାଯିବନି, କୋଉ ସଚ୍ଚୋଟ ପୋଲିସ ଅଫିସର ମୋ ଭଳିଆ ଦଣ୍ଡ ଭୋଗିବନି।
ଅଜୁ, ହେ ଅଜୁ, ଆରେ ତୁ ଇଏ କଣ କଲୁ? ଆଉ ଟିକେ ପରେ ତୁ ଖଲାସ ପାଇ ଯାଇଥାନ୍ତୁ, ତୁ ଅଦାଲତ ଭିତରେ ମର୍ଡର କରିଦେଲୁ।
ମୁଁ ଯାହା କରିଛି ଠିକ କରିଛି। ଅଧର୍ମର ବିନାଶ ଆଉ ଧର୍ମର ଜୟ ପାଇଁ ଏଠି କୋଉ ଭଗବାନ ଅବତାର ନେବେନି। ନିଜେ ନିଜର ଶତ୍ରୁ ସଂହାର କରିବାକୁ ପଡିବ। ୟେସ୍ your honour, ମୁଁ ମୋ କାମ ସାରି ଦେଇଛି। ଏଣିକି ଆପଣ ମୋତେ ଫାଶୀ ଖୁଣ୍ଟରେ ଝୁଲି ଦେଲେ ବି ମୋତେ ଟିକେ ହେଲେ ଦୁଃଖ ହବନି କି ଅଫସୋସ ରହିବନି।
ସମସ୍ତ।